ଡବା ପାଇଲ, ଡବା ଦେଲେ ଭାଇଆ।
ହଁ।
ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଏବେ ଆପଣମାନେ ଦେଖୁଛନ୍ତି ଏ ଭିଡ଼ିଓଟିକୁ, ଦେଖନ୍ତୁ ତଳେ କିଛିଟି ବାଉଁଶ, ଶୁଖିଲା ବାଉଁଶ ପଡ଼ିଛି, ତା ସହିତ ଚାଖୁଣ୍ଡା ଗରଟିଏ ପଡ଼ିଛି। ଆଉ ଏ ଭାଇ ଗୋଟେ ବାଡ଼ି ଧରି ସେଠି କ'ଣ ଦେଖୁଛନ୍ତି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ମୁଁ ଆପଣମାନଙ୍କୁ କହିଦେଉଛି, ଏଠି ରହିଛି ଲୁଚିକିରି ନାଗ ସାପ, ଯେଉଁଟାକି ଆମେ ଦେଖିଲୁ ନାଗ ସାପଟି ଆସି ଛୁପିକିରି ରହିଛି। ତାପରେ ଆମେ ଭାଇଙ୍କୁ କଲ୍ କଲୁ। ଭାଇ ଏବେ ନିଜର ମସିନ୍ ଧରି ଆସି ପହଞ୍ଚି ଯାଇଛନ୍ତି ସାପଟିକୁ ଧରିବା ପାଇଁ। ଚାଲନ୍ତୁ, ଆପଣ ଦେଖନ୍ତୁ କ'ଣ କେମିତି ସାପଟିକୁ ଆମେ ରେସ୍କ୍ୟୁ କରିବୁ, ଏଠୁ ଧରିବୁ।
ଏଇ ଯୋଉ ହଳଦିଆ ଦେଖାଯାଉଛି, ସେଇଠି ଦେଖନ୍ତୁ ସାପ କେତେ ବଡ଼।
ଆମେ କହିପାରିବୁନି। ଆମେ ତା ଭିତରେ ଯାଇନି, ତା ଭିତରେ ପଶି।
ଭିତରେ ପଶିଛି।
ଗଲା ଭିତରେ, ତା ଭିତରେ ବୁଝିଲେ କି, ଆଉ ଧରିବାଟା ଆମକୁ କଷ୍ଟ ହେଇଯିବ। ଅଛି ବାଡ଼ା ବାଡ଼ି କଣ କରୁଛି, କଣ କରୁଛି ଗୋଟେ ତାକୁ।
ଆମେ ତ ଭାଇ, ମୁଁ ତ ଦେଖିଛି, ଡାକିଲା ମୁଁ ଆଇଲି, ସିଏ ତା ପଛରେ ଗୋଡ଼େଇ ଗୋଡ଼େଇ ଆଇଲି, ମୁଁ ଆସି ଉପରେ ବଇଛି।
ଧମଣା ନା କି ସାପ? ହଁ ବା, ସେ ଫଣା କଲା।
ହ୍ୟାଲୋ, ଗୋଟେ ସାପ ଧରା ହଉଛି, ଦେଖି ଯାଉଛି।
ବାଡ଼େଇକି ବାଡ଼େଇ ନିଅ।
ହଁ, ନେଇକି ଯିବ ଯେ, ସେ ବାପା ଲୋ, କି ଫଣା। ହଁ, ସେ ଡବାରେ ପୁରେଇ ନେଇକି ଯିବ, ନେଇ ସେ ନବନି, କୁଆଡେ ଯିବ? ହଁ, ସେ ନବ।
ସେ କୋଉଠି ମାଡ଼ ଫାଡ଼ ଖାଇକି ଆଇଛି ବୋଧେ। କୋଉଠି ମାଡ଼ ଫାଡ଼ ଖାଇକି ଆଇଛି ବୋଧେ।
ଡାକିଲା ପରେ ମୁଁ ଆଇଲି।
ଫାଟିଛି ଏଠି, ମୁଁ ଯୋଉଠି ଧରିଛି।
ଫଣାଟି ଦେଖନ୍ତୁ।
ହଁ, କୋଉରକମ ଫଣାଟାକୁ ଦେଖୁନା ଆଉ।
ନାଇଁ।
ହଁ।
ଫଣା କରୁଛୁ ତ।
ମାଡ଼ରେ ଫାଟି ଯାଇଛି।
ଆଜି ପାହାର ନା ଆଗକୁ କୋନ ପାହାର? ମୁଁ ଦେଖିକି କହିପାରିବିନି। ମୁଁ ଆଇଲେ ତ 8 ବଜେ ପହଞ୍ଚିବ, ଡାକିଲେ ମୁଁ ଆଇଲି।
ତା ତଳ ପଟେ ରହିଯିବା।
ତୁ ଦଉନୁ ଫୁଟା ଖାଇ ତ।
ଏଇଠି କହିଦେବି, କହିବି ନା ଆଉ।
କିଛି ହବନି, ସେପଟରେ କଣ ଅଛି?
ଭଲ ଦେବି, ବଡ ଉଠେଇବୁ, ଭଲ ଗୋଟେ ଅଛି ଦେଲା।
ଆଉ ଡବା ଅଛି।
ନା, ଇଏ ବଡ।
ଡବା ପାଇଲ, ଡବା ପାଇଲ, ଡବା ଦେଲେ ଭାଇଆ।
ହଁ।
ଖୋପ ଖୋପ ଖୋପ।
ଗୋଖର ସାପ।
ହଁ, ଫଣାଟାକୁ ତ କଟକ କେଡେ ବଡ ଦେଖିପାରୁନ।
ଆମ ମୋବାଇଲ ଭିଡିଓ।
ଭାବୁଛୁ ନା କଣ?
ଦାନ୍ତ ନାହିଁ।
ଦାନ୍ତ ନାହିଁ।
ମାଡ଼ ଖାଇ କୋଉଠୁ ପଳେଇ ଆଇଥିଲି ଜାଣିଲୁ।
ସେ କୋଉଠି ମାଡ଼ ଖାଇଛି, ଟିକେ ଭସ୍କିନା ଆଇଲା ବେଳକୁ ସେଠି।
ଏଠି ବାଟି ବାହାର, ଏଠି ବାଟି ବାହାର, ଏଟା ରକ୍ତ ହେଇ ବାହାରୁଛି।
କୋଉଠୁ ମାଡ଼ ଖାଇ ଆଇଛି?
ନହେଲେ ସେ ଜାଲେ ମାଇକିରି ଏମିତି ପଡିବନି, ସିଏ ଏମିତି ପଡିବନି।
ନା।
ହେଲା, ସେଟା କଡ଼ାମଟି ଆହୁରି ଦେଖାନ୍ତା।
ଆହୁରି ଜୋରେ।
ଆଉ
ନାଗ ସାପ ଦେଖନ୍ତୁ ଧରା ହେଇଛି, ଫଣା କେମିତି କାଢୁଛି ଦେଖନ୍ତୁ ଆପଣମାନେ।
ମୁଁ ଯାଉଛି ଘରକୁ, ଆସ।
ବହୁତ ଟ୍ରେନିଂ ସହ ତାକୁ ଧରୁଛନ୍ତି। ତାଙ୍କୁ ଆମେ ଡକେଇଲୁ ଫୋନ୍ କରି, ସିଏ ଆସିକିରି ଏବେ ସାପଟିକି ଧରୁଛନ୍ତି, ଆପଣମାନେ ଦେଖିପାରୁଥିବେ। କିଏ ତାକୁ ପାହାର ଗୋଟେ ବସେଇ ଦେଇଛି, ସେ ସେଥିପାଇଁ ଆଡ଼କୁ ପଳେଇ ଆସିଛି। ଆମେ ତାକୁ ରେସ୍କ୍ୟୁ କରିକିରି ତାକୁ ନେଇକିରି ବାହାରେ କେଉଁଠି ଛାଡ଼ିଦେବେ।
ବାପରେ, ଘର ପାଖାପାଖି ଏ ସାପଟି ବାହାରିଲା, ଦେଖନ୍ତୁ।
ଲାଞ୍ଜରେ ଛିଡ଼ା ହବା ତ ସେ।
ତା ନାଞ୍ଜ ପୁରା ଅଗ ନାହିଁ, ଛିଣ୍ଡି ଗଲାଣି ସବୁ ନୁହଁ। କାଗଜ ଦେବି।
କିଛି ଦରକାର ପଶି ଯାଉଛି।
ବାପା।
ଡବା ନାଇଁ, ଡବା ଛୋଟ ହଉଛି।
ଡବା ଛୋଟ ହେଇଛି।
ଗୋଲିଆ ଡବା ଟିକେ ହେଇଥିଲେ ସେ ପଶି ଯାଇଥାନ୍ତା। ହଁ, ଡବାଟା ଅଳିଆ ମଳିଆ ହେଇଛି ନା।
ଭଲ ଡବା ହେଇଥିଲେ ଗୋଟା ହେଇଥାନ୍ତା।
ରୁହ ରୁହ, ତାର ତ ସେ ସିଷ୍ଟମ ସେ ପୁରେଇବ ଆଉ ପୁଣି କେମିତି ପୁରେଇବ?
ସେ ସେମିତି ରଖିବେ।
ତଳୁଆ ମୁହଁ ଅଛି ତ।
ହେଲା ଆଉ।
ମୁହଁ ତଳୁଆ ଅଛି।
ମୁଁ ତଳ ଫଟେଇକି ଆଉ କିଛି କଥା ନାହିଁ।
ସେ ଛାଁ।
ନାଞ୍ଜ ଫାଞ୍ଜ ବି ଛିଣ୍ଡି ଯାଇଛି।
ଅଳିଆ ଯୋଉ ଅଳିଆ କଢା ଗୋଟେ ଆଣ ତାକୁ।
ଅଳିଆ କଢାଟା।
ଏଇ, ଆମ ଅଳିଆ ଗୁଡା ଟଙ୍କା ହେଇଥିଲା।
କଇଁଚି ଫଇଁଚି ଗୋଟେ ଦେଲା, ତାକୁ କଣା କର।
ଡାକ୍ତର ଗୋଟେ କଣ?
ଆପଣ କଇଁଚି ଯାଉଛି ଆଉ।
ଇଏ ଖପ ଦେଇ।
ଏ ଇଏ ପୁଣି ଏତେ ପ୍ରକାର।
ଏଇ ଖବର ନବ।
ଆରେ ଥାଉ, ସେ ଦିଅ ସେଇଠି।
ଦେଖିଲୁ ସେ।
ବର୍ତ୍ତମାନ ଆପଣ ଦେଖନ୍ତୁ, ଲୋକ ଆସି ସବୁ ପହଞ୍ଚିଗଲେଣି ସବୁ ଦେଖିବା ପାଇଁ। ଫାଇନାଲି ଡବା ଭିତରେ ଭର୍ତ୍ତି ହେଇଗଲା। ସାପ ଅଛି ସେ ଡବାରେ, ସେ ଡବା ଭିତରେ।
ନାଇଁ, ପଇସା କୋଉ?
ବାରିରେ ଥିଲା।
ବଡ଼। ଏ ହାତ ଧରି ପୁରେଇଲା।
ନା ମ, ମେସିନ୍ ଅଛି, ହାତରେ କଣ।